ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଓଡ଼ିଶା ରକ୍ତ କେନ୍ଦ୍ର ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ବଟକୃଷ୍ଣ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ପ୍ରମୁଖ ଯୋଗଦେଇ ସମାଜରୁ ରକ୍ତର ସଙ୍କଟ ଦୂର କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଓ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିବା ଶତାଧିକ ସ୍ୱେଚ୍ଛାସେବୀ ସଂଗଠନ, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଉପସ୍ଥିତ ଅତିଥିମାନେ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିବାକୁ ଉତ୍ସାହିତ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମ ଜିଲ୍ଲାରେ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳନ ହେଉଛି। ବିଭିନ୍ନ ସଂଗଠନ ଏବଂ ଆମର ସରକାରୀ ସଂସ୍ଥା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଯେଉଁ ସବୁ ରକ୍ତଦାନ ଶିବିର ସବୁ ଆୟୋଜନ କରାଯାଇଥିଲା, ସେମାନଙ୍କୁ ମୁଖ୍ୟତଃ ଆଜି ସମ୍ବର୍ଦ୍ଧିତ କରିବା ଦିଗରେ ଆମର ଏହି କାର୍ଯ୍ୟକ୍ରମ ଅଛି। ତା ସହିତ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ରକ୍ତଦାନକୁ ଆହୁରି ଟିକେ ପ୍ରଚାର ପ୍ରସାର ମାଧ୍ୟମରେ ଆଗକୁ ବଢ଼ାଇ ନେବା ପାଇଁ ଏଇ କାର୍ଯ୍ୟକ୍ରମକୁ ଆମେ ଆଜି ଜିଲ୍ଲା ସ୍ତରରେ କରୁଛୁ।
ଡାକ୍ତର ବିଜୟ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଯାଜପୁର। ଆଜି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ଏହି ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି। ଏହାର ଉଦ୍ଦେଶ୍ୟ ଯେ ଆମେ କେମିତି ରକ୍ତ ଦେଇକିରି ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରିବା ଆଉ ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର କରିପାରିବା ଏବଂ ସମସ୍ତେ ଯେମିତି ଏଇଥିରେ ସାମିଲ ହେବେ, ଯେ ସଚେତନ ହେବେ, ରକ୍ତଦାନ ଏକ ମହତ୍ ଦାନ। ତେଣୁକରି ରକ୍ତ ଦେଇକିରି ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚେଇବା ଏବଂ ଲୋକଙ୍କୁ ସୁରକ୍ଷିତ ରଖିବା ଏହି ଦିବସର ସବୁଠୁ ବଡ଼ ଆହ୍ୱାନ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ରକ୍ତ ଦଉଛନ୍ତି, ସେମାନେ କେତେ ମୂଲ୍ୟବାନ ଭଲ କାମ କରୁଛନ୍ତି। ତେଣୁ ସେମାନେ ଆଗେଇ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ। ରକ୍ତ ଦେଲେ ଗୋଟେ ରୋଗୀର ତ ଜୀବନ ବଞ୍ଚିବ, କିନ୍ତୁ ରକ୍ତ ଦେବା ଦ୍ୱାରା ବି ଯେଉଁମାନେ ରକ୍ତ ଦଉଛନ୍ତି, ସେମାନଙ୍କର ବି ବହୁ ଉପକାର ହେଇଥାଏ। ତେଣୁକରି ଆଜିର ଦିବସର ଯେଉଁ ଉଦ୍ଦେଶ୍ୟ ଯେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ ଦେବା। ଆପଣଙ୍କ ମାଧ୍ୟମରେ ମୁଁ ଯେଉଁମାନେ ଅନୁଷ୍ଠାନ, ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି ଏବଂ ଯେଉଁମାନେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଆୟୋଜକମାନେ ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଭବିଷ୍ୟତରେ ସେମାନଙ୍କର ଏଇ ମହତ୍ ଦାନ ଜାରି ରଖିବେ ଏବଂ ଜନସାଧାରଣଙ୍କୁ ମାନେ ଅତି ଜରୁରୀ ସମୟରେ ତାଙ୍କର ଜୀବନ ରକ୍ଷା କରିକି ନିଜେ ଆତ୍ମତୃପ୍ତି ଅବଲମ୍ବନ କରିବେ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ।
ଆଜି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଏବଂ ଏଇ ଯେଉଁ ରକ୍ତଦାନ ଦିବସ, 2025ର ରକ୍ତଦାନ ଦିବସ, ସେଥିରେ ଥିମ୍ ରହିଛି "Give blood, give hope, we together save life." ତାର ଅର୍ଥ ଆମେ ରକ୍ତଦାନ କରିବା, ଲୋକଙ୍କ ଭିତରେ ଆଶା ସଞ୍ଚାର କରିବା, ସମ୍ମିଳିତ ଭାବରେ ମିଳିମିଶିକିରି ଜୀବନ ବଞ୍ଚେଇବା। ଏବଂ ଆଜି ଏଇ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଯାଜପୁର ଡିଏଚଏଚ୍ ଏବଂ ବ୍ଲଡ ବ୍ୟାଙ୍କ ଦ୍ୱାରା, ଏଥିରେ ଆଜି ଖୁସି ଲାଗୁଛି, ପ୍ରାୟ 60ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଯେଉଁମାନେ ଏଇ ବର୍ଷ, ଗତ ବର୍ଷ ରକ୍ତଦାନ କରିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଇଟା ଯାଜପୁର ପାଇଁ ଗୋଟେ, ସବୁ ଜିଲ୍ଲା ପାଇଁ ଯାଜପୁର ଗୋଟେ ପ୍ରେରଣା ସାଜିଛି। କାରଣ ମୁଁ ଭାବୁଛି ଏତେ ଅନୁଷ୍ଠାନ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଆୟୋଜନ କରୁନାହାନ୍ତି ଏବଂ ଏଇ ଯୋଉ ପ୍ରକାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଉଛି, ସିଏ ଆହୁରି ପ୍ରେରଣା ଦଉଛି କେମିତି ଆହୁରି ସଂଗଠନ ମାନେ ଆଗାମୀ ଦିନରେ ଆସିବେ, ଯୁବପିଢ଼ି ଆଗକୁ ଆସିବେ ଏବଂ ରକ୍ତଦାନ ଚାଲିବ ଏବଂ କୌଣସି ସମୟରେ ରକ୍ତର ଅଭାବରେ ଯେମିତି କେହି ମୃତ୍ୟୁବରଣ କରିବେ ନାହିଁ। ତେଣୁ ମୁଁ ଯାଜପୁର ଜିଲ୍ଲାବାସୀ ହିସାବରେ ନିଜକୁ ଗର୍ବିତ ମନେ କରୁଛି ଯେ ଆମ ଜିଲ୍ଲାରେ ରକ୍ତଦାନ ଭଳି ଏକ ମହତଦାନ କରିବା ପାଇଁ ଲୋକମାନଙ୍କ ଭିତରେ ଏ ପ୍ରକାର ଗୋଟେ ଚିନ୍ତାଧାରା ସୃଷ୍ଟି ହେଇଛି ଏବଂ ସେଇ ଚିନ୍ତାଧାରା ଅନ୍ୟମାନଙ୍କ ଭିତରେ ଯଦି ସୃଷ୍ଟି ହୁଏ, ଆଗାମୀ ଦିନରେ ଖାଲି ଯାଜପୁର କାହିଁକି, ଓଡ଼ିଶାରେ ଯୋଉ ରକ୍ତର ଅଭାବ ଯେତେବେଳେ ପଡ଼ିବ, ଯାଜପୁର ସେତେବେଳେ ବି।